ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଯାଇଛି ସ୍ୱାଧୀନତା ସଂଗ୍ରାମୀ ମା ରମାଦେବୀଙ୍କ 41ତମ ଶ୍ରାଦ୍ଧବାର୍ଷିକୀ। କୁଳପତି ପ୍ରଫେସର ଜ୍ୟୋତ୍ସ୍ନା କେବି ରାଉତଙ୍କ ଅଧ୍ୟକ୍ଷତାରେ ଶ୍ରାଦ୍ଧବାର୍ଷିକୀ ସଭାର ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳଙ୍କ କମିଶନର ରୂପାରୋଶନ ସାହୁ ଯୋଗଦେଇ ରମାଦେବୀଙ୍କ ସ୍ମୃତିଚାରଣ କରିବା ସହ ଜୀବନ ତ୍ୟାଗ ଉପରେ ଆଲୋକପାତ କରିଥିଲେ।
ପ୍ଲସ୍ ଥ୍ରୀ ପଢ଼ିଲି, ପାଠ ପଢ଼ିଲୁ ସେତେବେଳେ ଗୋଟେ ବେଷ୍ଟ 20 ଅକ୍ଟୋବର 28ରେ ମୋର ମନେ ଅଛି, ଅକ୍ଟୋବର 28 28 ବେଳକୁ ଆମ ସୁପର ସାଇକ୍ଲୋନ୍ ଯୋଉଟା କୁହାହେଉଛି, 99 ସୁପର ସାଇକ୍ଲୋନ୍, ସେ ସମୟରେ।
ମୁଖ୍ୟବକ୍ତା ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଅର୍କ କୁମାର ଦାସ ଓ ମହାପାତ୍ର ଯୋଗଦେଇ ରମାଦେବୀଙ୍କ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଓ ସମାଜସେବା କଥା ଉଲ୍ଲେଖ କରିଥିଲେ।
ଏ ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ କହିବି, students, I must say କି ବୋଧେ 27, 28, 29 ବେଳକୁ ଆମର ସେତେବେଳେ ବିଜୟ ମ୍ୟାଡ଼ାମ, ଶ୍ରୀ ମ୍ୟାଡ଼ାମ ସେମାନେ ସବୁ ଥିଲେ, ସବୁ ଏକ୍ଜାମିନେସନ ଇନଚାର୍ଜ, ସବୁ ପ୍ରିନ୍ସିପାଲ ସବୁ।
ଅନ୍ୟପଟେ କୁଳପତି ପ୍ରଫେସର ଜ୍ୟୋତ୍ସ୍ନା କେବି Raut ନିଜର ବକ୍ତବ୍ୟରେ ରମାଦେବୀଙ୍କ ସାଧୁତା ଓ ସରଳତା ତଥା ସାହସିକତା ଦ୍ୱାରା ଅନୁପ୍ରାଣିତ ହେବାକୁ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରମାଦେବୀ ସ୍ମାରକୀ ବକ୍ତୃତା ମାଳାକୁ ନେଇ ପ୍ରକାଶିତ ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରାଯାଇଥିଲା।
ରମାଦେବୀ ୟୁନିଭର୍ସିଟି ଯୋଉଟା ଆଜି କୁହାହେଉଛି, ଟୁରେ ଆଡମିସନ ନେଲି, ପ୍ଲସ୍ ଟୁ ପଢ଼ିଲି, ପ୍ଲସ୍ ଥ୍ରୀ ପଢ଼ିଲି, ପାଠ ପଢ଼ିଲୁ ସେତେବେଳେ ଗୋଟେ ବେଷ୍ଟ 20 ଅକ୍ଟୋବର 28ରେ ମୋର।
ଗବେଷଣା କ୍ଷେତ୍ରରେ ସଫଳତା ପାଇଁ ପ୍ରଫେସର ବିଭୁନେନ୍ଦୁ ପତି, ଶିଖା ସିଂ, ଆଲୋକ ପ୍ରସାଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କୃତି ଛାତ୍ରୀମାନେ ପୁରସ୍କୃତ କରାଯାଇଥିଲା।